ଓଡ଼ିଶା, ସତ୍ୟତାର ପରିଚୟ।
ବାତ୍ୟା ୟାସ୍ ର ମୁକାବିଲା କରୁଛି ଜନହିତ ଯୁବକ ସଂଘ। ମହାପ୍ରଳୟଙ୍କାରୀ ବାତ୍ୟା ୟାସ୍ ତାଣ୍ଡବ ରଚିଛି ବାଲେଶ୍ୱର ଭଦ୍ରକ ଆଦି ଜିଲ୍ଲାରେ। 26 ତାରିଖ ଅପରାହ୍ନରେ ବାତ୍ୟାର ପ୍ରକୋପ ଟିକେ କମିଥିଲା ବେଳେ ପାହାଡ଼ରୁ ସ୍ରୋତ ଆସି ଖଇରା ବ୍ଲକ ଜଳମଗ୍ନ ହୋଇପଡ଼ିଛି। କାହା ଛପର ନଥିବା ବେଳେ କାହାର ଘରର କାନ୍ଥ ପଡ଼ିଯାଇଥିବା ବେଳେ ବନ୍ୟା ଜଳ ଘରେ ପଶିବା ଆରମ୍ଭ କରିଥିଲା। ସମସ୍ତେ ଭୟଭୀତ ହୋଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେଉଥିବା ବେଳେ ଜନହିତ ଯୁବକ ସଂଘର ସଦସ୍ୟମାନେ ବାତ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ବାହାରି ଆସିଥିଲେ। ପାହାଡ଼ ପାଦଦେଶରେ ଥିବା ଉଷସ୍ତପାଳ ଆଦିବାସୀ ସାହିରେ 50 ପରିବାରକୁ ଶୁଖିଲା ଖାଦ୍ୟ ଦେଇଥିବା ବେଳେ ସୁଧାଗଡ଼ ଝିଙ୍କିରିଆରେ ବି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଏବଂ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ବୁଲି ଉଚିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ବୋଲି ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ବାଲେଶ୍ୱର ଖଇରାରୁ ପ୍ରହ୍ଲାଦ ଧଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।